ପୁଣି ବଢ଼ିଲା ପେଟ୍ରୋଲ ଓ ଡିଜେଲ ଦର। 10 ଦିନ ମଧ୍ୟରେ ତୃତୀୟ ଥର ପାଇଁ ବୃଦ୍ଧି। ପେଟ୍ରୋଲ ଲିଟର ପିଛା 87 ପଇସା, ଡିଜେଲ ଦର 91 ପଇସା ଓ ସିଏନ୍ଜି କେଜି ପିଛା 1 ଟଙ୍କା ବଢ଼ିଲା। ମଧ୍ୟପ୍ରାଚ୍ୟ ସଂଘର୍ଷ ଯୋଗୁଁ ଅନ୍ତର୍ଜାତୀୟ ବଜାରରେ ବଢ଼ୁଛି ତୈଳ ଦର। ଜଳୁଛି ସାରା ଓଡ଼ିଶା। ପ୍ରବଳ ତାତିରେ ଅସ୍ତବ୍ୟସ୍ତ ଜନଜୀବନ। ଆସନ୍ତା 25 ଯାଏଁ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଆଜି ପାଇଁ 12 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ। ଆସନ୍ତା 28 ଓ 29ରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଲଘୁଚାପ ସୃଷ୍ଟି ସମ୍ଭାବନା। ବର୍ଷା ଆସିଲେ ମିଳିବ ତାତିରୁ ନିସ୍ତାର। ଚାରିଦିନିଆ ଭାରତ ଗସ୍ତରେ ଆମେରିକାର ବିଦେଶ ସଚିବ ମାର୍କୋ ରୁବିଓ। ଶକ୍ତି ସୁରକ୍ଷା ଏବଂ ପ୍ରତିରକ୍ଷା ସହଯୋଗ ନେଇ ହୋଇପାରେ ଆଲୋଚନା। ବାଣିଜ୍ୟ ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରଯୁକ୍ତିବିଦ୍ୟା ନେଇ ମାନସ ମନ୍ଥନ। ଦୁଇ ଦେଶ ମଧ୍ୟରେ ସମ୍ପର୍କକୁ ପୁନର୍ବାର ସ୍ୱାଭାବିକ କରିବାକୁ ପ୍ରୟାସ। ଆଜି 51,000ରୁ ଅଧିକ ଯୁବକ ଯୁବତୀଙ୍କୁ ନିଯୁକ୍ତି ପତ୍ର ବାଣ୍ଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19ତମ ରୋଜଗାର ମେଳାରେ ଆଭାସୀ ମାଧ୍ୟମରେ ହେବେ ସାମିଲ। ଦିନ 11ଟାରେ ଦେଶରେ 47ଟି ଭିନ୍ନ ଭିନ୍ନ ସ୍ଥାନରେ ଆୟୋଜିତ ହେବ କାର୍ଯ୍ୟକ୍ରମ। 18ଟି ରୋଜଗାର ମେଳାରେ ଏପର୍ଯ୍ୟନ୍ତ ନିଯୁକ୍ତି ପାଇଲେଣି ପ୍ରାୟ 12 ଲକ୍ଷ ଯୁବକ ଯୁବତୀ।